ଆଉ ମୋ ପାଠ ପଢ଼ିବି, ପାଠ ପଢ଼ିବି, ପାଠ ପଢ଼ିବି ଆଉ।
ତମ ସାନ ଝିଅକୁ।
ଆମ ଗୁଗୁଲ ଯେତେବେଳେ ଛୋଟ ଥିଲା, 3.5 ବର୍ଷ ହେଇଥିଲା, ସେତେବେଳେ ମାଷ୍ଟରାଣୀ ହେଇଥିଲା। ଦେଖନ୍ତୁ ତାର ଅଭିନୟ।
ମାମା ପଢ଼ିବ? ମାମାଙ୍କୁ ଡାକ। ଆସ। ସାର୍ ଟିକେ ଆଉ ଟିକେ ବସ।
ସାର୍ ଡାକ୍ତର ହଉଥିଲା ସାର୍।
ପାଠ ପଢ଼ି କଣ ହବ?
ମତେ ପାଠ ଆସୁନି।
ମାଡ଼ ଖାଇବ। କାହିଁ କହିଲା ଆସୁନି ବୋଲି? ମାଡ଼ ଖାଇବ। ହଁ, ଆସିଲା, ଓହ୍ଲେଇଲା।
ପାଠ ଆସୁନି।
ବାହାରେ।
ଆଉ ମୋ ପାଠ ପଢ଼ିବି, ପାଠ ପଢ଼ିବି, ପାଠ ପଢ଼ିବି ଆଉ।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ସେ
ହଁ, ପାଠ ପଢ଼ା ହବ, ପଢ଼ିକି ଆସିବି। ବସ। ଆଉ ତମେ ପାଠ ପଢ଼ିଛ? ହଁ। ଭୋକ ଲାଗୁଛି, ଖାଇବୁ କହିଲା। ଆଉ ଡାକ।
ମୁଁ ଏକ ଯିବି, ଚାରି ଏକ ଯିବି।
କହି ଏକ ଫେକ କିଛି ନାହିଁ। କହି ଏଇଠି ବସ।
ମତେ ସୁସୁ ଲାଗିଲାଣି।
କଣ ହଗି ପିନ୍ଧୁନ?
ଯାଉଛି।
ଶୀଘ୍ର ଆସିବ। କଣ ଖସି ଯାଉଛ କି? ମାଡ଼ ଭୟରେ, ମାଡ଼ ଭୟରେ ଖସି ଯାଉଛି। ପଳେଇ।